15ଟି ୱାର୍ଡ ମେମ୍ବର ପଦବୀ ପାଇଁ ହେଲା ନିର୍ବାଚନ। ତେବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଖାଲିଥିବା 15ଟି ୱାର୍ଡ ମେମ୍ବର ପଦବୀ ପାଇଁ ହୋଇଯାଇଛି ନିର୍ବାଚନ। ଏହି 15ଟି ୱାର୍ଡ ପାଇଁ ସରକାରଙ୍କ ନିର୍ବାଚିତ ପଦବୀ ଅନୁସାରେ ଆବଶ୍ୟକୀୟ ପ୍ରାର୍ଥୀ ନଥିବାରୁ ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା ୱାର୍ଡ ମେମ୍ବର ପଦବୀ। ପରେ ସରକାରଙ୍କ ପକ୍ଷରୁ ଏହାକୁ ସଂଶୋଧନ କରାଯିବା ପରେ ଆଉଥରେ ନିର୍ବାଚନ ପାଇଁ ଘୋଷଣା କରାଯାଇଥିବା ବେଳେ ଖାଲିଥିବା 15ଟି ପଦବୀ ମଧ୍ୟରୁ 9ଟି ୱାର୍ଡରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ 6ଟି ୱାର୍ଡ ମେମ୍ବର ପଦବୀ ପାଇଁ ହୋଇଯାଇଛି ସାନି ନିର୍ବାଚନ। ତେବେ ଏହି ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିବା ବେଳେ ସମସ୍ତ ବୁଥରେ 90% ମତଦାନ ହୋଇଥିବା ଜଣାପଡ଼ିଛି। ଏହି ନିର୍ବାଚନରେ କୌଣସି ବିବାଦ ନଥିଲେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ସୁକିନ୍ଦା ବିଡିଓ ନମ୍ରତା ମୋଦି ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ବହନ କରିବା ବେଳେ ପରିଚାଳନାରେ ସହଯୋଗ କରିଥିଲେ ଜିପିଓ ସତ୍ୟଭୂଷଣ ବିଶ୍ୱାଳ।
ରବୀନ୍ଦ୍ର କୁମାର ବରାଳ, ହରିପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ନିର୍ବାଚନ ଚାଲିଛି, କ'ଣ କହିବେ ସେ ନେଇ?
ନିର୍ବାଚନ ଚାଲିଛି, ଏଠି ବାଇ ଇଲେକ୍ସନ୍ ହେଉଛି, କାହିଁକିନା ଏଇଠି ଏଇ ହରିପୁର ଗ୍ରାମ ପଞ୍ଚାୟତର 16ଟା ୱାର୍ଡ଼ରେ 15ଟା ୱାର୍ଡ଼ର ଭୋଟିଂ ସରିଯାଇଥିଲା, ଗୋଟେ ୱାର୍ଡ଼ର ହେଇନଥିଲା। ଏଠି ଏସ୍ ସି କୋଟା ଥିଲା, ଏଠି ଏ ୱାର୍ଡ଼ରେ ଏସ୍ସିଙ୍କ ସଂଖ୍ୟା ନଥିବାରୁ ରଦ୍ଦ ଥିଲା ବା ସ୍ଥଗିତ ଥିଲା। ଏବେ ସରକାରଙ୍କ ନିୟମ ଅନୁଯାୟୀ ଏବେ ପୁନର୍ ନିର୍ବାଚନ ଚାଲିଛି।
ଆଚ୍ଛା, ଆଜି କେତେଟାରୁ ଭୋଟିଂ ଚାଲିଲାଣି ଆଉ କେତେ ସଂଖ୍ୟାରେ ଲୋକ ଆଗ୍ରହ କରିକି ଆସିକି ଭୋଟ ଦେଉଛନ୍ତି?
ଆଜି ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି ଆଉ ଲୋକଙ୍କର ଆଗ୍ରହ ଅଛି, କାରଣ ଗୋଟିଏ ୱାର୍ଡ଼ର ଦୁଇଟି ପାଖାପାଖି କ୍ୟାଣ୍ଡିଡେଟ୍ ଅଛନ୍ତି, ତେଣୁକରି ଆଗ୍ରହର ସହିତ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ମତଦାନ ଦେଇ ଚାଲିଛନ୍ତି।
ଭାଇ, କେତେ ପ୍ରତିଶତ ଭୋଟିଂ ହେବ ହେଲାଣି?
ବର୍ତ୍ତମାନ ତ ଟାଇମ୍ ହେଇଗଲା 10:43, ତେଣୁକରି 75% ଭୋଟିଂ ହେଲାଣି।
ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଏଠି ତ ଶାନ୍ତି ଶୃଙ୍ଖଳା ଜାଗା, ତଥାପି ପୋଲିସ ଭାଇମାନେ ଶାନ୍ତି ଶୃଙ୍ଖଳାର ସହିତ ଆଜିର ନିର୍ବାଚନକୁ ପରିଚାଳନା କରୁଛନ୍ତି।
ହରିପୁର ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ ଗୋକୁଳ ଚନ୍ଦ୍ର ରାଉତ।
ଆଚ୍ଛା, ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର 5ଟି ସ୍ଥାନରେ ଯେଉଁ ନିର୍ବାଚନ ଚାଲିଛି, ୱାର୍ଡ ମେମ୍ବରର ନିର୍ବାଚନ ଚାଲିଛି, ଆଉ କ'ଣ କହିବେ? ଆପଣଙ୍କର ହରିପୁରରେ ମଧ୍ୟ ହେଉଛି।
ହରିପୁର ଭଲ ପଞ୍ଚାୟତରେ ଭଲ ଭୋଟ ହେଉଛି। 8 ନମ୍ବର ୱାର୍ଡ଼ ଭୋଟ ହେଉଛି, 70% ଭୋଟ ଭଲ ହେଉଛି। ପ୍ରଶାସନ ତରଫରୁ ଭଲ ସାହାଯ୍ୟ ଆମକୁ ଦେଇଛନ୍ତି।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କଡ଼ାକଡ଼ି ଭଲ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଶାନ୍ତି ଶୃଙ୍ଖଳା ଭୋଟ ହେଉଛି।
ଆଚ୍ଛା, ଆଜି କେତେବେଳେ କ'ଣ ଭୋଟିଂ ଚାଲିଲାଣି ଆଜିଠୁ?
ସକାଳ 7ଟାରୁ ଚାଲିଛି, ବର୍ତ୍ତମାନ ସୁଦ୍ଧା 80% ଭୋଟ ହେଇଗଲାଣି, ପୋଲିଂ ହେଲାଣି।
ଏବେ ସୁଦ୍ଧା କିଛି ବିଶୃଙ୍ଖଳା ହେଇନି?
ନାଇଁ, ଟୋଟାଲି ବିଶୃଙ୍ଖଳା ନାହିଁ। ହରିପୁର ଶାନ୍ତି ଶୃଙ୍ଖଳା ପଞ୍ଚାୟତ, ଭଲ ଶାନ୍ତିରେ ଭୋଟ ଚାଲିଛି, ଲୋକ ଭୋଟ ଦେଇ ଭଲ ଯାଉଛନ୍ତି ଘରକୁ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।